ବାପା, କ୍ଷୀର।
ମତେ ଲାଗୁ ତୋର ପରିବାର ଠିକ ନାହିଁ। ଆଉ କ୍ଷୀର ଗ୍ଲାସଟା ମତେ ଆଣି କଣ ଦଉଛୁ? ମୋ ପୁଅକୁ ଦେ।
ହେଲେ ବାପା, ଆଜି ପରା ଆମ ଚଉଠି।
ଆମ ଚଉଠି? ଆମ ଚଉଠି ନା ଗାଁ ବାଲାଙ୍କ ଚଉଠି? ଆଲୋ ହୁଣ୍ଡି, କହ ମୋ ପୁଅର ଆଉ ତୋ ଚଉଠି।
ଏକା କଥା ଯେ ବାପା, ହେଲେ।
ଦେଖ ମା, ସେ ହେଲେ ଶବ୍ଦଟି ମତେ କହିବୁନି। କାଳେ ତମ ଚଉଠିଟା ଟିକେ ଗରମ ହବ ବୋଲି ଗୋଟେ ଏସି ଲଗେଇ ଦେଇଛି।
କହିଲ, ଚଉଠି କରିବା କୋଉଠି?
ହଁ, ଆମେ ତ ବୁଲା କୁକୁର, କୋଉ ପଡିଆ ବାଟରେ ବସିକି ଚଉଠି କରିଦବା। ଆଉ ଆଲୋ ହୁଣ୍ଡି, ଯାଉଁ ଦେଖିବୁ, ସେପଟେ ମୋ ଡାଡି ମୋ ପାଇଁ ଖଟ ସଜେଇଲେଣି।
ଯା, ଅତି ଛୋପରା।
ଡାକ୍ତର ଆଉ ମୋ ସ୍ତ୍ରୀର ଟିକେ ଦେଖିଲେ।
ଓହୋ, ତମକୁ ତାହେଲେ ସାମାନ୍ୟ ଜ୍ୱର ଟିକେ ହେଇଛି। ହଉ, ଏ ଭୋଗଲି ମାସର ସେଟାମଲ ଏମଜିଟା ଟୁଟା ଖାଇଦିଅ, ରାତିରେ ଗୋଟେ, ସକାଳେ ଗୋଟେ।
ଓହୋ ଡାକ୍ତର ବାବୁ, ମୋ ସ୍ତ୍ରୀର ଟିକେ ଛୁଆ ପିଲା ହବ କି ନାହିଁ ଦେଖିଲେ।
I am sorry Rakhi ବାବୁ, ଆପଣଙ୍କ କୁକୁଡ଼ା କେବେ ଆଉ ଅଣ୍ଡା ଦେଇପାରିବନି।
ମାନେ?
ଆପଣଙ୍କ ସ୍ତ୍ରୀ କେବେ ମା ହେଇପାରିବନି।
ଓ ସମୁଦି, କ'ଣ ହେଲା କ'ଣ କୁହନ୍ତୁ।
ସମୁଦି, ଆପଣଙ୍କର ତ କିଛି ଡିଫେକ୍ଟ ନାହିଁ। ଆପଣ ଯୋଉ ମେସିନଟି ଦେଇଛନ୍ତି ତାର ତ ଯାବତୀୟ ଡିଫେକ୍ଟ।
ମାନେ?
ଆପଣଙ୍କ ଝିଅ ଆଉ କେବେ ମା ହେଇପାରିବନି।
ହଁ, ଏଇଟା ଗୋଟେ କଥା ସମୁଦି, ମୁଁ ଦେଇଦେବି ଗୋଟେ ଛୁଆ।
ସମୁଦି, ତମେ ଗୋଟେ କାମ କର, ନିଜେ ବାହା ପଡ଼ିକି ଆସି ଘରେ ରହିଯାଉନ।
ମୁଁ ନା ମା ହେବାକୁ ଯାଉଛି।
ଆଲୋ ହେଇ, ଆଲୋ ମୋ ଜାଣିବାରେ ମୁଁ ତ ଚଉଠି ରାତିରେ କାହିଁ କିଛି କରିନି, ତାହେଲେ କଲା କିଏ? ଭାଉଜ।
ମିଠା ମିଠା ଭାଉଜ ପ୍ରେମ।
କେତେ ଦିନ ଆଉ ଲୁଚି ଲୁଚି ଲୁଡୁ ଖେଳିବା? ତୁମ ସ୍ୱାମୀକୁ ଛାଡ଼ି ପଳେଇ ଆସ କାଲି ଆମ ଘରକୁ, ଖୁଲମ ଖୁଲା ଲୁଡୁ ଖେଳିବା। ଭାଉଜ, କାଲି ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଆସିବ।
ଫେସନ କରି ଏ ସହରୀ ଝିଅ ଚିରା ଫଟା ଜିନ୍ସ ପିନ୍ଧୁଛି। ଚାଲିଛି ଆଉ ତୁଳସୀ ଚଉରା ମୂଳେ।